ନମସ୍କାର, ମୋ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ସର୍ବସାଧାରଣଙ୍କ ପାଇଁ ପ୍ରତିବର୍ଷ ଜାନୁଆରୀ ମାସରେ ଖୋଲା ହୋଇଥାଏ। ଏହା ମଧ୍ୟକୁ ଆସିବା ପାଇଁ କୌଣସି ଟ୍ୟାକ୍ସ ଦେବାକୁ ପଡ଼େନି। ଏହା ଭିତରେ ଆପଣ ସୁନ୍ଦର ଫୁଲ ଉଦ୍ୟାନ ଦେଖିପାରିବେ। ବିଭିନ୍ନ ପ୍ରକାରର ଫୁଲ ଆ ମଧ୍ୟରେ ଅଛି। ତା ସହିତ ଗୋଟିଏ ବଡ଼ ଡିଅର ପାର୍କ ଅଛି, ଗୋଟିଏ ରୋଜ୍ ଗାର୍ଡ଼େନ୍ ଅଛି। ସେଗୁଡ଼ିକ ମଧ୍ୟ ଆପଣ ଏହା ଭିତରେ ବୁଲିକି ଦେଖିପାରିବେ। ମୁଁ ଏବେ ଡିଅର ପାର୍କ ଆଡ଼କୁ ଯାଉଛି। ଏହାପରେ କିଛି ବାଟ ଗଲେ ଡିଅର ପାର୍କ ପଡ଼ିବ।
କେଡ଼େ ବଡ଼ ସିଂହ!
ଦେଖିଲୁ ହରିଣ।
ସେ କିନ୍ତୁ ପାଣି ପିଉଛି। କୋଉଠି? କାହା କୋଉ ଲିଙ୍କର? ଜଲ୍ଦି ଜଲ୍ଦି ସାର।
ଏହା ଭିତରେ ଗୋଟିଏ ବଡ଼ ଡିଅର ପାର୍କ ଅଛି। ଆପଣ ସେଇଠି ବହୁତ ହରିଣଙ୍କୁ ଦେଖିପାରିବେ। ବହୁତ ସଂଖ୍ୟାରେ ହରିଣ ଏଠାରେ ଅଛନ୍ତି ଆଉ ପାର୍କଟି ମଧ୍ୟ ବହୁତ ବଡ଼।
ନା, ଭିତରକୁ ଉଠଉନ, ମାନେ ଏମିତି ଭିତରକୁ ପକେଇ।
ହ୍ୟାଲୋ, ଏଠି ସେ ଭିତରେ ସେପଟେ ଦେଖ।
ହ୍ୟାଲୋ, ଏଠି ସେ ଭିତରେ ସେପଟେ ଦେଖ।
ଏହା ଭିତରେ ଅନେକ ପ୍ରକାର ଫାଉଣ୍ଟେନ୍ ମଧ୍ୟ ଅଛି, ଆପଣ ବୁଲିକି ଦେଖିପାରିବେ।
ତାଙ୍କ କାମ ହେଲା ସେଇଆ, ତାଙ୍କ
ଏଇଠି ବି ଦେଖନ୍ତୁ କେତେ ସୁନ୍ଦର ଦିଶୁଛି ଏଇଟା।
ଏହା ଭିତରେ ଏକ ରୋଜ୍ ଗାର୍ଡେନ ବି ଅଛି। ବହୁତ ସୁନ୍ଦର ରୋଜ୍ ଆ ଭିତରେ ଅଛି, ଗୁଡ଼ିଏ ଭେରାଇଟି ଆ ଭିତରେ ଅଛି। ବିଭିନ୍ନ ରଙ୍ଗର ଗୋଲାପ ଆପଣ ଆ ଭିତରେ ଦେଖିବେ। ବହୁତ ସୁନ୍ଦର ଏବଂ ସାଇଜରେ ମଧ୍ୟ ବହୁତ ବଡ଼।
ଏଇଠି ଟିକେ।
ଭାରତର ପୂର୍ବତନ ରାଷ୍ଟ୍ରପତି ପ୍ରତିଭା ଦେବୀ ସିଂ ପାଟିଲଙ୍କ ଦ୍ୱାରା ରୋପଣ କରାଯାଇଥିବା ଏଇ ଚନ୍ଦନ ଗଛଟି ଏଠାରେ ଅଛି।
ଆଉ ଥରେ ସେ ପୂର୍ବ ଯୁଗକୁ ପଳେଇଥାନ୍ତା। ଏପଟେ ଚାଲୁନ।
ଏଇଠି ଟିକେ ବସ।
ବିଭିନ୍ନ ପ୍ରକାର ପକ୍ଷୀ ମଧ୍ୟ ଏଠି ଅଛନ୍ତି, ମୟୂର, ବତକ ଇତ୍ୟାଦି।
କାମୁଡ଼ିବ।
ମୟୂର ଏଇଠି ବସିଛି ଗଛ ଉପରେ। ଆକ୍ୱାରିୟମ ମଧ୍ୟ ଏଠାରେ ଅଛି।
ମାମା, ଟିକେ ରହ।
ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମସ୍କାର।